ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ କରେଇପିଠା ବନାଉଛି, ହଜବେଣ୍ଡଙ୍କର ଫେଭରେଟ୍। ତ ୟାର ରେସିପି ତ ମୁଁ ଆପଣମାନଙ୍କୁ ବି ଦେଇଦେଇଛି, ଆପଣମାନେ ନିହାତି ଘରେ ବନେଇ ଖାଆନ୍ତୁ। ଆଉ ଦେଖନ୍ତୁ, ଖାଇକି ହଜବେଣ୍ଡ କ'ଣ କରୁଛନ୍ତି। କେମିତି ହେଇଛି?
ଭଲ ହେଇଛି। ଦେଖନ୍ତୁ, କଡ଼େଇ ପିଠା, କାଜୁ ପଡ଼ିଛି, କିସମିସ୍ ପଡ଼ିଛି, ଇଡଲି, ନଡ଼ିଆ ପୁର ଦିଆଯାଇଛି ଆଉ ଚକୁଳି, ଏଥିରେ ବି ନଡ଼ିଆ ପୁର ଦିଆଯାଇଛି। ବଢ଼ିଆ ଟେଷ୍ଟ ଲାଗୁଛି। ଆସନ୍ତୁ ବ୍ରେକଫାଷ୍ଟ କରିବା। ଟିକେ କାମରେ ପଳେଇ ତ। ଜଲ୍ଦି ଜଲ୍ଦି ଖାଇଦେବୁ। କଡ଼େଇ ପିଠାଟା ଭଲ ହେଇଛି।
ଭଲ ହେଇଛି। ଭଲ ହେଇଛି।
ଭିତରେ ଆର ନଡ଼ିଆ ପୁର ଦିଆଯାଇଛି। ତ ଆପଣମାନେ ବି ଆସନ୍ତୁ, ବ୍ରେକଫାଷ୍ଟ କରିବା। ଯଦି ଘରେ ଅଛନ୍ତି, ଘରେ ବି ଟ୍ରାଏ କରନ୍ତୁ। ମାଟି ପିଠା ଟିକେ ଟ୍ରାଏ କଲେ କେମିତି ଲାଗୁଛି। ପୁରା ଶିରା ଭରା ହେଇଛି ଆ ଭିତରେ। ବାহ! ବଢ଼ିଆ ସାଙ୍ଗମାନେ, ମୁଁ ଜାଣିପାରୁନି କହିବି ୟା ଖାଇବି। ଗୋଟେ ପ୍ୟାକ୍ କରିଦେବା। ହ୍ୟାଲୋ ସାଙ୍ଗମାନେ, ହାଏ। ଜଣେ ରିଲେଟିଭ୍ସ ଘରକୁ, ଆପଣମାନେ ଜାଣିଥିବେ, ଆଉ ରାକ୍ଷୀ ଭିଡ଼ିଓରେ ଦେଖୁଥିବେ, ତା ଭାଇ ଘରକୁ ମୁଁ ଆସିଛି, ୟାନି ଶ୍ୱଶୁର ଘରକୁ ଆସିଛି। ତ ଆଜି ମୋତେ କ'ଣ ଖାଇବାକୁ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଏଇଟା ଦେଖିପାରୁଥିବେ, ଶାଳୀକି ମୋର ମିଳିଛି ସ୍କୁଲ ତରଫରୁ ବେଷ୍ଟ ଡ୍ରଇଂ। ଠିକ୍ ଅଛି। ଦେଖ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଶ୍ୱଶୁର ଘରକୁ ଆସିଥିଲି ଟିକେ ବୁଲିବା ପାଇଁ। ଆଜି ମୋତେ କ'ଣ ଖାଇବାକୁ ଦେଇଛନ୍ତି ଦେଖନ୍ତୁ। ସେଉ ଅଛି, ପିଜୁଳି ଅଛି। ଏଇ ଦେଖିପାରୁଥିବେ। କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାକି ଯାହା ବି ଭିଡ଼ିଓ ଆମର ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଆଉ ସେଇ ସିଲ୍ଟା ସାନ ଝିଅକୁ ମିଳିଛି, ୟାନିକି ବେଷ୍ଟ ଡ୍ରଇଂ ପାଇଁ। ତ ମୁଁ ଆସିଲି ଯେମିତି ମୋତେ ଦେଖାଉଥିଲା, କହିଲେ ମୋତେ ସ୍କୁଲ ତରଫରୁ ମିଳିଛି। ମୁଁ କହିଲି ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ତାକୁ ଯେଉଁ ସିଲ୍ ମିଳିଥିଲା ଆଉ ସେ ବଢ଼ିଆ ଡ୍ରଇଂ କରିଛି। ଦେଖିବା କ'ଣ କ'ଣ ଡ୍ରଇଂ କରିଛି। ଏଇଟା କାହା ଫଟୋ? ଏଇଟା କାହା ଫଟୋ? ହଁ, କାହା ଫଟୋ ଏଇଟା? ଏମିତି କରୁଛୁ। ଚାଲ, ହଉ ଠିକ୍ ଅଛି। ନେକ୍ସଟ ପେଜ୍ ଖୋଲେ।
ଆଚ୍ଛା, କେବଳ ଲେଡ଼ିଜ୍ ଫଟୋ ଅଛି କି ଆଉ କିଛି ନାହିଁ? ତୁ ନିଜେ କରିଛୁ? ତୁ ନିଜେ କରିଛୁ? ହଁ, ଚାଲ ହଉ। ସାଙ୍ଗମାନେ ଦେଖନ୍ତୁ, ତା ଏଇଟା ଆର୍ଟ ପେପର୍, ବୁଝିଲେ? ଏଇ ତିନିଟା ଟୋଟାଲ୍ କରିଛୁ ନା ଆଉ କରୁଛୁ? ହଁ।
ସ୍କୁଲକୁ ଯୋଉ ଦେଇଥିଲୁ କ'ଣଟା ତୁ କାଲି ଆଣିଛୁ?
ଦେଖନ୍ତୁ, ଏଇଟା ଡ୍ରଇଂ ପେପର୍। ସେ ତିନିଟା ଇମେଜ୍ ତିଆରି କରିଛି କେବଳ ଗର୍ଲସ ସେକ୍ସନର। ବହୁତ ଭଲ ଲାଗୁଛି। ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଥିପାଇଁ ୟାକୁ ଏଇ ସିଲ୍ଟା ଫ୍ରି ହିଁ ମିଳିଛି ସ୍କୁଲ ତରଫରୁ, ତାକୁ ପ୍ରାଇଜ୍ ମିଳିଛି, ମାନେ ବେଷ୍ଟ ଡ୍ରଇଂ ପାଇଁ। ତ ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ହାପି ଫ୍ୟାମିଲି ପାଇଁ ବନେଇଥିଲା, ଠିକ୍ ଅଛି। ଏ ସାନ ଝିଅଟା ସିଏ, ସେ ଦେଖିପାରୁଥିବେ। ଏଇ ମଦର ଫାଦର ଦେଖିପାରୁଥିବେ, ଭଲ ଡ୍ରଇଂ କରିଛି। ଉପରେ ଦେଖନ୍ତୁ କ'ଣ ଲେଖିଛି, ହାପି ଫ୍ୟାମିଲି, ଠିକ୍ ଅଛି। ବହୁତ ବଢ଼ିଆ ଡ୍ରଇଂ କରିଛି। ଡ୍ରଇଂ ତ ଠିକ୍ ଅଛି। ତାପରେ ଦେଖନ୍ତୁ, ସ୍କେଚ୍ ବି ବହୁତ ବଢ଼ିଆ ଦେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା କାହା ଚିତ୍ର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଥିବେ ଲାଗୁ, ଛୋଟ ପିଲାମାନଙ୍କୁ ଛାଡ଼ି ଦେଇକି, କିନ୍ତୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଗୋଟେ ଦେଖନ୍ତୁ। ଡ୍ରଇଂ କେମିତି ଅଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଆହୁରି ଅଛି, ଆଉ ବହୁତ ଡ୍ରଇଂ ରଖିଛି, ଠିକ୍ ଅଛି। ଏ ଦେଖନ୍ତୁ। ଦେଖନ୍ତୁ, ସେ ଆହୁରି ବି ବଢ଼ିଆ ବଢ଼ିଆ ଆର୍ଟ କରିଛି। ଦେଖନ୍ତୁ, ଏଥିରେ କ'ଣ ଅଛି? ପିଙ୍କି, ଅଙ୍କିତା, ଇଏ ଦୁଇ ଜଣ, ତାର ଗୋଟେ ହାତ, ଆର ଗୋଟେ ହାତ, ଗୋଟେ ଡ୍ରଇଂ କରିଛି, ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ବରା ଛାଣୁଛି ହଜବେଣ୍ଡଙ୍କ ପାଇଁ। ସକାଳେ ପିଠା କରିଥିଲି, ତ ସନ୍ଧ୍ୟା ମୁଁ ସେ ପିଠାରୁ ମୁଁ ରଖିଦେଇଥିଲି ବିରି, ତ ଗ୍ରାଇଣ୍ଡ କରିକି ତ ଏବେ ସନ୍ଧ୍ୟାରେ ତାକୁ ବରା ବନାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ବରା। ମୁଁ ଏବେ ଏଠି ଦେଖନ୍ତୁ, ଏଠି ବନେଇକି ରଖିଛି କିଛିଟା, ଆଉ କିଛିଟା ହେଇଗଲାଣି। ତ ଚାଲନ୍ତୁ ବରା ଖାଇବା, ଏନ୍ଜୟ କରିବା। ଦେଖନ୍ତୁ, ଏତେ ଗୁଡ଼ାଏ ବରା ହେଇଛି। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଉପାସଟାରେ ଆଜି କ'ଣ ଚଲେଇଛନ୍ତି, ମାନେ ବାପ ପୁଅ ଦୁଇ ଜଣ ଯାକ। ଜଣେ ବରା ଆଉ ଘାଣ୍ଟ ତରକାରୀ। ଦେଖନ୍ତୁ, ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇକି।
ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ନା ଏକଦମ ମସ୍ତ ଲାଗିବ, ବିଶ୍ୱାସ କରିବେନି। ଆପଣ ଯେବେ ଖାଆନ୍ତୁ ବରା ଆଉ ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ବରା ହେଇଛି। ଦେଖନ୍ତୁ, ମୁଁ ଗୋଟେ ବାଇଟ୍ ନେଉଛି, ଦେଖନ୍ତୁ। ବରା ସହିତ ଚିଙ୍ଗୁଡ଼ି ଘାଣ୍ଟ।
ଭଲ ହେଇଛି। ବାବୁ, ତୋର ପପକର୍ନ କେମିତି ହେଇଛି? ହଁ, ଦି ଜଣ ଯାକ ଏମିତି କର। ଇଆଡ଼େ ଅନେଇକି, ଇଆଡ଼େ ଅନେଇକି ବାବୁ, ପାଟିଟା ଟିକେ ତ ବନ୍ଦ କର ଖାଲି। ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
ଚାଲ ହଉ।
ହାଇ ଫ୍ରେଣ୍ଡ, ମୁଁ ଆଜି ପପକର୍ନ ଖାଉଛି।
ଦେଖନ୍ତୁ ସାଙ୍ଗମାନେ, ବାବୁର ଜିଦ୍ଦି ତ ଏକା ଜିଦ୍ଦି ପୁରା, ମାନେ ପପକର୍ନ ବନାଅ ବନାଅ ପୁରା ସେତେବେଳୁ ପୁରା ଲାଗିଛି ମୋ ପଛରେ। ତ ତା ପାଇଁ ବନା ହେଲା, ସେ ଖାଉଛି। ଦେଖନ୍ତୁ ବାବୁ, କେମିତି ଲାଗୁଛି?
ଦେଖେଇଦେଲେ ଟିକେ ଧରିକି ହାତରେ।
ଇଆଡ଼େ ନା।
ଆଉ ଟିକେ।
କେମିତି ଲାଗୁଛି?
ଓକେ।
ହାଏ, କେମିତି ଅଛନ୍ତି ଆପଣମାନେ? ଅପା ପାଇଁ ଭାତ ନେଇ ଆସିଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇଗଲାଣି, 7ଟା ହେଇଗଲାଣି। ତ ମୁଁ ଏଠି ଦେଖନ୍ତୁ କ'ଣ କରୁଛି, କ୍ଷୀର ବସେଇଛି, କ୍ଷୀର ଫୁଟଉଛି। ତ ଘରୁ ଆଜି ଆସିଛି ଭାର। ଭାର ମାନେ ଆମର ଭାଦ୍ରବ ମାସରେ ଭାର ଆସେ, ଝିଅମାନଙ୍କ ଘରକୁ ଯାଏ, ବାପ ଘର ସବୁ। ତ ସାଙ୍ଗମାନେ, ବହୁତ ଗରମ ହେଉଛି। ଭାଦ୍ରବ ମାସରେ ଝିଅମାନଙ୍କ ଘରକୁ ଭାର ଯାଏ। ଯେମିତିକି ଆମର ଖୁଦୁରୁକୁଣୀ ଓଷା ପଡ଼ୁଛି, ବୁଧେଇ ସୁଧେଇ ଉପାସ ପଡ଼ୁଛି। ଆମର ଏମିତି ଉପାସ ସବୁ ଭାଦ୍ରବ ମାସରେ ବହୁତ ବହୁତ ଗୁଡ଼ାଏ ଉପାସ ପଡ଼ୁଛି। ତ ସେଥିପାଇଁ ଝିଅମାନଙ୍କ ଘରକୁ ଯାଏ। ସୁଜି, ଅଟା, ଚିନି, ନଡ଼ିଆ, କଦଳୀ, ମାନେ ଫଳମୂଳ ସବୁ ଜିନିଷ ଏମିତି ନେଇକି ଯାଏ। ତ ଆମ ଘରୁ ବି ଆସିଛି, ଦେଖନ୍ତୁ। ଯାଉଛି। ତ ଦେଖନ୍ତୁ, ଏସବୁ ଆସିଛି ଆମ ଘରୁ। ତ ସେଇଥିପାଇଁ ଆମ ଘରୁ ଆସିଛି। ତ ବୋଉ ପୁଣି ଦେଇଦେଇଛି 2 ଲିଟର କ୍ଷୀର। ତ ଏତେ ସାରା କ୍ଷୀର, ଦେଖନ୍ତୁ କେତେ କ୍ଷୀର ଦେଇଛି, ଏତେ ଗୁଡ଼ାଏ କ୍ଷୀର। ତ କ'ଣ କରିବି ବୋଲି ଭାବୁଛି, ଦେଖିବା କାଲି କ'ଣ କରିବା। ତ ସାଙ୍ଗମାନେ, ମୁଁ ଆକୁ ଏବେ ଫୁଟଉଛି, ଭଲସେ ଫୁଟେଇକି ରଖିନେବି, ନହେଲେ କ୍ଷୀର ଛିଣ୍ଡିଯିବ, ତ ଭଲ ନାହିଁ। ତ ସାଙ୍ଗମାନେ, ଆଉ ଆଗକୁ ଭିଡ଼ିଓ ବନେଇବା ମୋ ପାଇଁ ବିଲକୁଲ ବି ପସିବଲ୍ ନଥିଲା, କାହିଁକିନା ବହୁତ ଗରମ ହେଉଥିଲା। ତ ସେଥିପାଇଁ ଆଗକୁ ବନେଇ ପାରିଲିନି ଭିଡ଼ିଓ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।